ବିଘ୍ନରାଜା ଗଣପତିଙ୍କ ପୂଜାକୁ ନେଇ ଉତ୍ସବମୁଖର ଶିଳ୍ପନଗରୀ ଅନୁଗୁଳ ସହର। 28ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନରାଜ। ଆମେ ଆସି ପହଞ୍ଚିଛୁ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ପୂଜା ମଣ୍ଡପଠାରେ। ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଚଳିତ ଥର ପୂଜା କାର୍ଯ୍ୟକୁ ନେଇକି? ଯେହେତୁ କୋଭିଡ଼ର ଆଉ ବାରଣ ନାହିଁ, କୋଭିଡ଼ର କଟକଣା ନାହିଁ, ତା ପରେ ପୂଜା କାର୍ଯ୍ୟ ଚାଲିଛି।
ଏଇ ଆମ ଅନୁଗୁଳ ଶିଳ୍ପନଗରୀରେ ଇଏ ସହ ସବୁଠୁ ପୁରାତନ କ୍ଲବ୍ ହେଉଛି ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ୍। 32 ବର୍ଷର ଗଣେଶ ପୂଜାକୁ ନେଇ ଆଜି ଆମେ ପହଞ୍ଚିଛୁ ଏବଂ କୋଭିଡ଼ ପରେ ଆମେ ଆଜି ଏଇ କାର୍ଯ୍ୟକ୍ରମକୁ ଲାଗି ଗଣପତି ବାବାଙ୍କ ଯେଉଁ ଆଗମନ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇକି ଗଣପତି ବାବାଙ୍କ ମୂର୍ତ୍ତିଠୁ ଆଗମନ କରି ଲାଇଟ୍, ସାଜସଜ୍ଜା, ତୋରଣ ଆଦିରେ ଆମେ ସବୁ କିଛିରେ ଫୋକସ୍ କରିଛୁ ଇତ୍ୟାଦି। ଏବଂ ପ୍ରଶାସନ ଦ୍ୱାରା ଯେଉଁ ମେଲଣର କାର୍ଯ୍ୟକ୍ରମ କରାଯାଇଛି, ତା ପାଇଁ ମଧ୍ୟ ଆମେ ସବୁ ସଜବାଜ ହେଇକି ଅଛୁ, ଯେମିତିକି ସବୁଥିରେ ଆମେ ଲୋକମାନଙ୍କୁ କିଛି ନୂଆ ନୂଆ ଭେଟି ଦେବାକୁ ଚାହୁଁଛୁ।
ନିଶ୍ଚିତ ପକ୍ଷେ କେମିତି ଦେଖୁଛନ୍ତି ଚଳିତ ଥର ପୂଜାକୁ ନେଇ, ପୂଜା ଅନୁଷ୍ଠାନ କେମିତି ଅନୁଭବ ନେଇଛି ଆଉ ଦର୍ଶକ ଆଉ ଲୋକମାନେ ଯେତେବେଳେ ଭକ୍ତମାନେ ଆସିବେ, ଆଗମନ କରିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, 2 ବର୍ଷ କୋଭିଡ଼ ପରେ ଏ ବର୍ଷ ଗୋଟେ ପୂଜା ଜାକଜମକରେ ପୁରା କରାହେଉଛି। ତା ଭିତରୁ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ୍ର ନିଆରା ପୂଜା। ଆପଣ ଜାଣିଥିବେ, 32 ବର୍ଷ ହେଲାଣି ଆମର ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ୍ରେ ପୂଜା ଚାଲିଅଛି। ସେପ୍ଟେମ୍ବର 4 ତାରିଖରେ ଆମର ଗୋଟେ ପ୍ରୋଗ୍ରାମ୍ ରଖାହେଇଛି। ଯେହେତୁ ଗୋଟେ ବାହାର ସିଙ୍ଗର, ଅଲିଉଡ଼ର ସିଙ୍ଗର, ବ୍ୟାଣ୍ଡ ଯେଉଁମାନେ ବାହାରୁ ଆସୁଛନ୍ତି ଭଲ ଭଲ ପ୍ରୋଗ୍ରାମ୍ କରିବା ପାଇଁ, ତା ସହିତ ଅନୁଗୁଳରେ ଆପଣ ମେଲଣର ପୁରା ଗୋଟେ ସୁବିଧା ପାଇବେ, ଯେଉଁଠି ପାଖାପାଖି 15ଟି ମେଢ଼ ମେଲଣ ଯିବାକୁ ଯାଉଛନ୍ତି।
ବିଶେଷ କରି ଆଜ୍ଞା, କେମିତି ଦେଖୁଛନ୍ତି ପୂଜା କାର୍ଯ୍ୟ କେମିତି ଚାଲିଛି, କେମିତି ବୈଦିକ ରୀତିନୀତିରେ ବିଘ୍ନରାଜାଙ୍କର ପୂଜା ହୁଏ?
ଭଗବାନ ବିଘ୍ନରାଜାଙ୍କର ଶୁଭ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଏବଂ ମଧ୍ୟାହ୍ନ ଅନ୍ନଭୋଜନ ବିଧିବିଧାନ ସହ ଚାଲିଛି। ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ସହିତ ପୂଜା ଅର୍ଚ୍ଚନା ଚାଲିଛି। ଆମରି ପ୍ରିନ୍ସ କ୍ଲବର ସମସ୍ତ ସଦସ୍ୟମାନଙ୍କର ମେନ୍ ମୁଖ୍ୟ କାରଣ ହେଲା ଯେ ଭଗବାନ ବିଘ୍ନରାଜାଙ୍କୁ ପ୍ରାର୍ଥନା ପୂଜା ଅର୍ଚ୍ଚନା କରିବାର ମୁଖ୍ୟ କାରଣ ହେଲା ଯେ ଏଇ କୋଭିଡ଼ ରୋଗ ବା କୌଣସି ମହାମାରୀ ରୋଗ ପୁନର୍ବାର ଆମର ଭାରତବର୍ଷକୁ, ଓଡ଼ିଶାକୁ ପ୍ରବେଶ ନ କରୁ। ତେଣୁ
ଆପଣଙ୍କ ପୂଜା ମଣ୍ଡପ କେମିତି ପରମ୍ପରା ନେଇଛି, ବିଶେଷ କରି 32 ବର୍ଷରେ ପାଦ ଥାପିଲାଣି ପୂଜାର ପରମ୍ପରାକୁ ନେଇକି କେମିତି ଦେଖୁଛନ୍ତି? ବିଶେଷ କରି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ କ'ଣ କ'ଣ ସବୁ ବିଶେଷ ଆୟୋଜନ କରାଯାଇଛି ଆଉ ଅନୁଗୁଳରେ କ'ଣ ସ୍ୱତନ୍ତ୍ରତା ରହିଛି ଆପଣଙ୍କ ପୂଜା ମଣ୍ଡପରେ?
ଆମର ପୂଜାର ସ୍ୱତନ୍ତ୍ରତା କହିବାକୁ ଗଲେ ଆମର ଦିନରେ ପ୍ରସାଦ ସେବନ, ସନ୍ଧ୍ୟାବେଳେ କ୍ଷୀରି କାକରା ଭୋଗ। ଆଉ ଆମର ଯେଉଁ ପୂଜା ହେଉଛି, ପୂଜାର ମେନ୍ ହେଲା କି ଆମେ କେମିତି ଆମକୁ ନିଜର ବେଷ୍ଟ ଦେବାର ଅଛି, ମୂର୍ତ୍ତିରେ ହଉ, ଲାଇଟ୍ରେ ହଉ। ତାପରେ ତ ପ୍ରୋଗ୍ରାମ୍ ତ ଛାଡ଼, ସେଇଟା ମାନେ ଅଲନଗୁଳେ ମୋତେ ଲାଗୁଛି ବେଷ୍ଟ ହିଁ ଆମ ପ୍ରୋଗ୍ରାମ୍ ଯେ ନାହିଁ। ପ୍ରିନ୍ସ ଫେଷ୍ଟ ଯେଉଁମାନେ ବି ଦେଖିଛନ୍ତି ଆଗରୁ, ପ୍ରିଭିୟସ୍ ଟାଇମ୍ 2019ରେ ଆମେ ଡାକିଥିଲୁ ହ୍ୟୁମାନ ସାଗରକୁ। ଏବେ ଆସୁଛନ୍ତି ଆମର ଆହୁରି ତିନି ଜଣ ସିଙ୍ଗର ପ୍ଲସ୍ ବ୍ୟାଣ୍ଡ ନେଇ।
ଓକେ ଆଜ୍ଞା, କେମିତି ଦେଖୁଛନ୍ତି ପୂଜା ମଣ୍ଡପ 32 ବର୍ଷରେ ପାଦ ଥାପିଲାଣି, କ'ଣ କ'ଣ ସବୁ ସ୍ୱତନ୍ତ୍ରତା ବଜାୟ ରଖିଛି?
ପ୍ରତିବର୍ଷ ବି ଆମର ଗଣେଶ ପୂଜା ହୁଏ, କିନ୍ତୁ ବିଗତ 2 ବର୍ଷ ହେଲାଣି ପୂଜା ହେଉଥିଲା, କିନ୍ତୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରିନ୍ସ କ୍ଲବ୍ର ହୋଇପାରୁନଥିଲା। କିନ୍ତୁ ଏ ବର୍ଷ ଆମେ ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ କିଛି ଅଲଗା କରିବା ନିଆରା ଢଙ୍ଗରେ 2 ବର୍ଷ ହେଲାଣି ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିନଥିଲେ, ପ୍ରିନ୍ସ ଫେଷ୍ଟ ନାମକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା ରବିବାର ଦିନ ଆମେ ପରିବେଷଣ କରିବୁ ଏଠି। ଆଉ ଓଡ଼ିଶାର ସୁନାମଧନ୍ୟ ଗାୟକ, ପ୍ଲେବ୍ୟାକ୍ ସିଙ୍ଗର ତିନି ଜଣ ଏବଂ ଭଲ ବ୍ୟାଣ୍ଡ ଯେଉଁମାନେ ଫରେନ୍ରେ କନସର୍ଟ କରିଛନ୍ତି, ସେମାନଙ୍କୁ ଆମେ ଏଠି ଡାକିଛୁ। ଏବଂ ଆସନ୍ତା ରବିବାର ଦିନ ଆମକୁ ଲାଗୁଛି ଦର୍ଶକମାନେ ଭିଡ଼ ହୋଇକରି ଏଇ ସୁଯୋଗକୁ ଏବଂ ଏମିତି ଏକ ଏଣ୍ଟରଟେନମେଣ୍ଟକୁ ଦେଖିବେ ଏବଂ ଆଉ ପ୍ରିନ୍ସ କ୍ଲବ୍ ଆହୁରି ଆଗକୁ ଯିବ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ। ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ଶିଳ୍ପନଗରୀ ଅନୁଗୁଳ ସହର। ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବରେ ସିଧାସଳଖ ଭାବେ ଅତ୍ୟାଧୁନିକ ସୁନାମଧନ୍ୟ ଦୁଇ ଜଣ, ତିନି ଜଣ ଗାୟିକାଙ୍କୁ ମଧ୍ୟ ସ୍ଥାନ ଦେଇ ଅନୁଗୁଳ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଅନ୍ୟପଟେ ଯେଉଁ କୋଭିଡ଼ର ମହାମାରୀ ଥିଲା, କୋଭିଡ଼ର ମହାମାରୀ ସିନା ଟଳିଯାଇଛି, କିନ୍ତୁ ବିଘ୍ନରାଜାଙ୍କୁ ଉପାସନା କରି କିଭଳି ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମହାମାରୀ ସମଗ୍ର ଭାରତବର୍ଷରେ ନ ହେବ, ସେ ନେଇ ମଧ୍ୟ ପୂଜାର୍ଚ୍ଚନା ଚାଲିଛି।